2024 ସାଧାରଣ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିବା ବେଳେ ନେତା ଗାଁରୁ ଗାଁ ଭୋଟ ଭିକ୍ଷା କରିବାକୁ ଘନ ଘନ ଯାତ୍ରା ଜାରି ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ସମୟ ସମୟ ଲୋକେ ଗାଁର ସମସ୍ୟାକୁ ନେଇ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କୋଉଠି ଶିକ୍ଷାକୁ ନେଇ ତ ଆଉ କୋଉଠି ସ୍ୱାସ୍ଥ୍ୟକୁ ନେଇ ତ ଆଉ କୋଉଠି ପାଣି, ଏଭଳି ଅନେକ ସମସ୍ୟା। ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସମସ୍ୟା ସମାଧାନ ହେଉନି ବୋଲି ଅଭିଯୋଗ କରୁଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକ ଉଡ୍ରା ପଞ୍ଚାୟତ ଉଡ୍ରା ଗ୍ରାମରେ। ଆଜକୁ 8 ବର୍ଷ ହୋଇଗଲା ଏହି ସମସ୍ୟା ଦେଇ ଗତି କରୁଛନ୍ତି ଉଡ୍ରା ଗ୍ରାମବାସୀ। ଫଳରେ ଉଡ୍ରା ଗ୍ରାମବାସୀ ଅଭିନବ ଉପାୟରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବେଲଗୁଣ୍ଠା ବିଡିଓ, ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଅବଗତ କରି ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ହତାଶ। ଯାହା ପାଇଁ ଆଜି ଗ୍ରାମକୁ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବର୍ତ୍ତମାନ ବିଜେଡିର ନୂତନ ବିଧାୟକ ଭାବେ ଲଢ଼ିବାକୁ ଯାଉଥିବା ସଂଘମିତ୍ରା ସ୍ୱାଇଁଙ୍କୁ ନେଇ ଭୋଟ ଭିକ୍ଷା ମାଗିବାକୁ ଆସୁଥିବା ଖବର ପାଇ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ନିଆରା ଢଙ୍ଗରେ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ଗାଁ ଗାଁରେ ବିଧାୟକ ପହଞ୍ଚିଲେ ପୂର୍ଣ୍ଣ କଳସ ରଖି ପୂଜା ଅର୍ଚ୍ଚନା ସହ ସ୍ୱାଗତ କରୁଥିବା ବେଳେ ଏଠି କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ଗ୍ରାମବାସୀ ପୂର୍ଣ୍ଣ କଳସକୁ ଓଲଟାଇ ରଖିଦେଇଥିଲେ, ଯାହାଫଳରେ ଆଜି ବିଧାୟକ ନିଜକୁ ଲଜ୍ଜିତ ମନେ କଲେ। ଏଠାରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଗ୍ରାମବାସୀ, ପାଣି ନାହିଁ ତ ଭୋଟ ବି ନାହିଁ।
ସସ୍ମିତା ସାହୁ, ନୂଆ ଉଡ୍ରା। କ'ଣ ଯେ ଆମେ ତ ପାଣି ତ ଯୋଗାଉନା, ଆମେ ତ କେମିତି ଅବସ୍ଥାରେ ଚଳୁଛୁ। ଆମେ ତ ନଦୀରୁ ଯାଇ ପାଣି ଆଣୁଛୁ, ଆମେ ରୋଡ଼ରୁ ଯାଇ ପାଣି ଆଣୁଛୁ। ଆମେ ଏମିତି ପାଣି ଯୋଗାଉନା, ଆମେ କେମିତି ଚଳିବୁ? କେଉଁ ସରପଞ୍ଚ ନାହିଁ, କେଉଁ ୱାର୍ଡ଼ ମେମ୍ବର ନାହିଁ, କିଏ ନାହିଁ, ସବୁ ଶୁଣୁନାହାନ୍ତି, ସବୁ ଫେଲ୍ ମାରି ଯାଉଛି। କିଛି ନାହିଁ। ପାଇପ୍ ଥିଲେ କ'ଣ, ଆମେ ନଦୀରୁ ପାଣି ଆଣୁଛୁ ଖାଇବା ପାଇଁ, ପିଇବାକୁ ପାଣି ଆଣୁଛୁ। ଏଇଟା କ'ଣ ସବୁ ଜଙ୍ଗ ଧରିଦେଉଛି, ଜଙ୍ଗ ହେଲେ ମଣିଷ ମଲା। ଆଉ ଆମେ ପାଣି ଦେଲା ଏକା ଆମେ ଭୋଟ ଦେବୁ।
ମୋ ନାଁ ମଧୁସୂଦନ ପଣ୍ଡା। ମୁଁ ଜଣେ ପେଶାରେ ଆଇନଜୀବୀ ଆଉ ଗାଁ ହେଲା ମୋର ଉଡ୍ରା। ଆଜ୍ଞା, ମୁଖ୍ୟ ସମସ୍ୟା ହେଉଛି ଆମ ଗାଁର ହେଲା ଜଳ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମ ଗାଁଟା ଗୋଟେ ଏମିତି ଗାଁ ଯେଉଁଟାକି ଜଳ ବିହୁନେ ଦୀର୍ଘ 50 ବର୍ଷ ଧରିକି ଆମେ ସଂଘର୍ଷ କରିଚାଲିଛୁ କି ବହୁତ ପ୍ରକାର ନେତା ମନ୍ତ୍ରୀଙ୍କ ହାତରେ ଗିଡ଼ିଗିଡ଼େଇଲେ ମଧ୍ୟ, ବହୁତ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ବି ମାନେ ମୁଣ୍ଡ ପିଟିଲେ ମଧ୍ୟ ଆମ ଗାଁର ଜଳ ସମସ୍ୟା ଦୂର ହୋଇପାରୁନି।
ରଜନୀ କୁମାରୀ ପାତ୍ର। ଆଉ ପାଣି ସମସ୍ୟା ଦେଖାଦେଇଛି, ଆ ଉପରେ କ'ଣ କହିବି? ପାଣି ତ ସମସ୍ୟା ହିଁ ସମସ୍ୟା। ମୁଁ ତ 50 ବର୍ଷ ହେଲା ଏ ଗାଁକୁ ଆସିଲିଣି, ପାଣିର ସୁବିଧା କେତେବେଳେ ହେଲେ ହେଇପାରୁନି। ବୋରିଂ ବୋଲି ଗୋଟେ ଖୋଳା ହେଇଛି, ସେ ବୋରିଂ 2 ଦିନ ଥରେ ଖରାପ ହେଉଛି। ତାର ଲାଇଟ୍ ଖରାପ ହୋଇଯାଉ, ତାର ଫ୍ୟାନ୍ ଖରାପ ହୋଇଯାଉ, ଯେଉଁଟା ବି ଖରାପ ହୋଇଯାଉ, କେହି ବି ତିଆରି କରିବାକୁ ଆସୁନାହାନ୍ତି। 50 ଥର ପୁଅ ଧାଉଁଥିବ, ହଜବେଣ୍ଡ ଧାଉଁଥିବ, କେହି ବି ଶୁଣିବାକୁ ନାହିଁ। ହଁ ଯାଉଛୁ, ହଁ ଯାଉଛୁ, ହେଲେ ଯାଉଛି ବୋଲି ବୋଲି ତ 5 ମାସ ପଳାଉଛି। ସେ 5 ମାସ ଭିତରେ ଆମେ ଯେଉଁ ପାଣି ଟିକେ ପିଇବାକୁ ପାଉନୁ, ରାନ୍ଧିବା ପାଇଁ ତ ଯେଉଁଟା ଯେମିତି ଭାତ ଗଣ୍ଡେ ହେଇଗଲେ ହେଇଗଲା କି? ତାକୁ ତ ସବୁ ଜିନିଷ କରିବା ଦରକାର ନା। ସେ ଯାକ ତ ପାଇଁ ତ ପାଣି ପାଉନୁ ଆମେ। ହେଲେ ଆମ ପାଇଁ ପାଣି ସୁବିଧା କେଉଁଠି କଲେ, ସେ ବୋରିଂ କଲେ ଠିକ୍ ହେବ, ଆମେ ତ ସେଇଟା ଦିଆଯାଉ ବୋଲିକି ମୁଁ ଅନୁରୋଧ କରୁଛି।
ହାଡ଼ି ସାହୁ। ଆମର ତ ଏଇଟା ପାଣି ଅଭାବ ସବୁବେଳେ ହେଲା। ଆମ ଦି ତ ପାଣି ଖାଇବାକୁ ମିଳିଲାନି, ଆଉ ଆମେ କଣ କରୁ? ନଦୀରୁ ଯିବୁ ପାଣି ଆଣୁ। ମୋର ବଳ ଅଛି କୁହ? 80 ବର୍ଷ ଟାଇମରେ ମୁଁ ଦେଇ ନଦୀରୁ ପାଣି ଆଣିକିରି ଆମେ ଏଇଠି ଖାଉ କି? ହଁ, ଆମ ଟିକେ ପିଇବାକୁ ପାଣି ଟିକେ ମିଳୁନି। ଆମେ କଣ ବଞ୍ଚିବୁ ନା ଏଇଠି ରହିବୁ? ପାଣି ସମସ୍ୟା ବେଶୀ ହେଉଛି। ଆମ ଟିକେ ଖାଇବାକୁ ହେଲେ ପାଣି ମିଳୁନି ଅବଧି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.